ଯୋଉ ଚାକରାଣୀକୁ ତମେ ମାଲିକାଣୀ ହେଇଥିଲ, ପୁଣି ସେଇ ମାଲିକାଣୀରୁ ଚାକରାଣୀ ହେଇଯିବ।
ମାନେ?
କମ୍ପାନୀ ଅଧା ନୁହେଁ, ପୁରା କମ୍ପାନୀଟା ମୋର ହେଇଗଲା। କନଷ୍ଟ୍ରକ୍ସନ କମ୍ପାନୀ ପରିବର୍ତ୍ତେ ଲେଖା ହବ କନଷ୍ଟ୍ରକ୍ସନ କମ୍ପାନୀ। ଚାକରାଣୀ ସେଇ ଚାକରାଣୀ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦ୍ୱାର ଦ୍ୱାର ବୁଲି ଭିକ ମାଗିବ। ବାବୁ ଗଲେ ଭିକ ମିଳୁ ବାବୁ, ବାବୁ ଗଲେ ଭିକ ମିଳୁ ବାବୁ। କମ୍ପାନୀଟା ଚାଲିବା ଦୁଃଖରେ ପାଗଳି ଗଲ? ଆଉ
ତମ ଭଳି ପାଗଳର ପ୍ରଳାପ ଶୁଣି ମତେ ହସିବାକୁ ଖୁବ ଇଚ୍ଛା ହେଲା।
ଆରେ,
ମୋ ଠାରୁ ସାଇନଟା ନେଇ ତମେ ଯେ ଖୁସିରେ ପାଗଳ ହଉଛ, ଦେଖିଲ ଦେଖିଲ ସେ ସାଇନଟା ସେଥିରେ ଅଛି କି ନାହିଁ।
ଏଥିରେ ସାଇନ୍ ନାହିଁ।
ନୋ ଭେନେ, ଯାହା ଲେଖା ହେଇଥିବ 2 ମିନିଟ ଭିତରେ ଉଡ଼ିଯିବ। ଆଉ ତମର ଏଇ ସାଇନ ବଳରେ ମୁଁ ତମକୁ ଯେମିତି ଚାହିଁବି ତମେ ସେମିତି ନାଚିବ।
ବାବୁ, ଏ ବହୁତ ବଡ ଶୈତାନ। ଏଇ ଶୈତାନ କବଳରୁ ମାକୁ ବଞ୍ଚାନ୍ତୁ। ମୁଁ ଲୋକମାନେ ଡାକି ଆଣୁଛି।
ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ। ହେଲେ ଶୁଣ, ଯାହାକୁ ଫୁଲମାଳ କହି ବେକରେ ପକେଇଛ, ଫୁଲମାଳ, ଏଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗୁଣୀ। ସମ୍ପତ୍ତି ଲୋଭରେ ତମ ସ୍ତ୍ରୀକେ ମେଡିକାଲ ଭିତରେ ମାରି ଦେଇଥିଲା। ମୁଁ ନିଜେ ଦେଖିଛି। ମାରିଦେଲା ତଣ୍ଟି।
ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ହିଂସ୍ର ଜାନୁଆରକୁ ନୁହଁ।
ମୋ ହିଂସ୍ର ଜାନୁଆର?
ମୋ କମ୍ପାନୀ ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳ ଯୋଉ ଗାଡି ଆକ୍ସିଡେଣ୍ଟରେ ମରିଗଲା, ସେ ଗାଡି ଆକ୍ସିଡେଣ୍ଟ କିଏ କରେଇଥିଲା?
ରାଗାକୁ ପଠେଇ କାହ୍ନାକୁ କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା?
କାହ୍ନାକୁ ମାରିଦେବା ପାଇଁ ନୁହଁ। କାହ୍ନା ଜନ୍ମ ଠାରୁ ଏକୋଇଶିଆ ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଥିଲି ମୁଁ। ଏକୋଇଶିଆ ଦିନ ଗ୍ୟାସ ସିଲିଣ୍ଡର ଫଟେଇ ଲୋକ ମାରିଦେଇଥିଲେ ମୁଁ। ଜ୍ୟୋତିଷ ନନାକୁ ଟଙ୍କା ଦେଇ ଭୁଲ ଜାତକ ଲେଖେଇଥିଲି ମୁଁ। କାରଣ ମୁଁ ଚାହିଁଥିଲି ପ୍ରୀତମ ବ୍ୟତୀତ ତମ ସମ୍ପତ୍ତିର କେଉଁ ଅଂଶୀଦାର ନ ରହୁ। ମୋ ଝିଅ ପାୟଲ ପ୍ରୀତମକୁ ବାହା ହେଇ ସବୁ ସମ୍ପତ୍ତିର ମାଲିକ ଆଣିବ।
ମୂର୍ଖ ଅପଗଣ୍ଡକୁ।
ଏ ଅପଗଣ୍ଡ, ମୋ ଅପଗଣ୍ଡ?
ଯିଏ ପର ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ପଡ଼େ।
ତୋ ରାଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରାଗା ତୋ ବଂଶ ବୁଡେଇ ଦେଇଛି। ତୋ ଝିଅ ପାୟଲର ତଣ୍ଟି ଚିପି ମାରି ଦେଇଛି।
ନାଇଁ ନୁହେଁ, ହଁ, ଆଉ ଏଇଟା ହିଁ ସତ କଥା।
କାହ୍ନା ମୋ ପୁଅ।
ଏଇ କଥା ଜଣେଇଦେବା ପାଇଁ କାହ୍ନାକୁ ଧରି ମୁଁ ଏଠିକି ଆସିଛି। କଣ ହା ଗଛଟା ଭଳିଆ ଠିଆ ହେଇଛ? ଝିଅର ସବୁକୁ ପୋଲିସ ନେଇଗଲାଣି। ଯଦି ପାରୁଛ ଥାନାକୁ ଯାଅ, ଯାଇ ଝିଅକୁ ଟିକେ ଦେଖି ଆସିବ।
ମିଛ, ମିଛ, ମିଛ। ତମେ ସମସ୍ତେ ମିଛ କହୁଛ। ତମେ ଚକ୍ରାନ୍ତ କରି ମୋ ଝିଅକୁ ମାରିଦେଇଛ।
ହଁ।
ମଣିଷ ମରିବା ଆଗରୁ
କୁଆଡେ ଚାଲି ଯାଉଛୁ ଭାଇ? କୁଆଡେ ଚାଲି ଯାଉଛୁ ତୁ? ଆରେ, ମୁଁ ଚାଲିଗଲେ କଣ ହେଲା, ମୋ ବାପା ମାଙ୍କ ପାଖେ ତୁ ପରା ଅଛୁ। ମୁଁ ଆଜି ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ମୋ ଜୀବନ ଦେଲି। ଏ ମା, ଶେଷ ସମୟରେ ତୁ ଗୋଟେ କଥା ରଖିବୁ ମା। ତୁ ମୋ ରାଧାକୁ ମୋ ଭାଇ ସହିତ
ତୋ ବିନା ଅଧରା, ତୋ ବିନା।
ଗୋଟିଏ ଭୁଲ ପାଇଁ ଘରକୁ ଯିବା ସମୟରେ ମନେ।